ଧନ୍ୟ କୁହନ୍ତି। ଯଦି ଗୋଟେ ଭଲ ସଂସ୍କାରୀ ପିଲାଟିଏ ଦେଖିଲେ ତାକୁ କହୁଛେ କ'ଣ? ଧନ୍ୟ ତାର ପିତାମାତା କହୁନେ, ଧନ୍ୟ, ଧନ୍ୟର ପାତ୍ର ପିତାମାତା ହେଇଯାଆନ୍ତି। ଯେତେବେଳେ କିଛି ସଂସ୍କାରହୀନ ପିଲାଟିଏ ଦେଖୁଛେ, କୁସଂସ୍କାରକୁ କୁସଙ୍ଗରେ ରହିଛି, ସେତେବେଳେ ବି କହୁଛେ ଧନ୍ୟ ତାର ପିତାମାତା। ସେଠି ବି କହୁଛେ ଧନ୍ୟ ତାର ପିତା ମାତା। ଏ ଧନ୍ୟତା ହେଉଛି ତିରସ୍କାର କରିକି ଏମିତି ପିଲାମାନଙ୍କୁ ସଂସ୍କାର ଦେଇଛନ୍ତି ଯେ ଆଜି ପିଲା ସମାଜରେ ବିପଦ ହେଇଛନ୍ତି, ସମାଜ ପାଇଁ ବିପଦ ହେଇଛନ୍ତି, ସମାଜ ପାଇଁ କଳଙ୍କିତ ହେଇଛନ୍ତି। ତେଣୁ ଘରୁ ଆଗ ପିଲାମାନେ ସଂସ୍କାର ହେଇଥାନ୍ତି। ଯାହାର ଘର ସଂସ୍କାର ଥାଏ, ପିଲାମାନେ ତାର ସଂସ୍କାରୀ ହେଇଥାନ୍ତି। ତେଣୁ ପିଲାମାନଙ୍କୁ ସଂସ୍କାର କରେଇବା ପିତାମାତାଙ୍କର କର୍ତ୍ତବ୍ୟ ଥାଏ। ପିଲାମାନଙ୍କୁ ଜଗିବା ପିତାମାତାଙ୍କର କର୍ତ୍ତବ୍ୟ ଥାଏ। ମନ ସବୁଆଡ଼େ ଯିବ। ବୟସର ସ୍ୱଭାବ ସମସ୍ତଙ୍କୁ ଗ୍ରାସ କରିଛି, ତା ଭିତରେ ଜଗିବାକୁ ହେବ। ତେଣୁ କଠିନ କାମ ହେଲେ ମଧ୍ୟ କରିବାକୁ ହେଇଥାଏ। ଏମିତି ଜୀବନର ଅନେକ ସମୟ କଠିନ ସମୟ ଆସିଥାଏ। କାହାର ଜୀବନରେ କଠିନ ସମୟ ନ ଆସିଛି? କଷ୍ଟ ସମୟ ସମସ୍ତଙ୍କର ଆସିଛି ଏବଂ ସେ କଷ୍ଟ ଭିତରେ ମଧ୍ୟ ପ୍ରଭୁଙ୍କୁ ଖୋଜିଛି। ତାହା ହିଁ ଭଗବାନଙ୍କ ପ୍ରତି ଭଗବତ ପ୍ରୀତି, ଭଗବତ ପ୍ରେମ। ପତାକା ଆଡୁଆଳରେ ରହି ଚୁନରା ସେବକ ତାଙ୍କର ଅଣ୍ଟାରୁ ଗୋଟିଏ ପତାକା ଖୋଲୁଛନ୍ତି, ଯାହା ଲାଲି ରଙ୍ଗ ପତାକାଟିଏ, 14 ହାତର ପତାକାଟିଏ। ସେ ବୋଧ ହୁଏ ପତିତ ପାବନ ପତାକା ଭାବରେ ଆଜି ସ୍ଥାନିତ ହେବେ। ଦେଖାଯାଉ, ଯେତେବେଳେ ଯିବେ, ଗଲେ ଆମେ ଜାଣିବା, ଗଲେ ଆମେ ନିଶ୍ଚିତ ହେଇଯିବା ଯେ ନାଇଁ, ଆଜି ଲାଲି ରଙ୍ଗର ପତାକାଟିଏ, ପତିତ ପାବନ ପତାକା ବନ୍ଧାଯିବ। ପତାକାକୁ ଚଉତୁଛନ୍ତି, ପତାକା ଚଉତିବେ, ନେବା ବେଳେ ଚଉତିବେ, ବାନ୍ଧିବା ପୂର୍ବରୁ ସେଠି ଚଉତିବା ପତାକାଟାକୁ ପୁଣି ଖୋଲିବେ। ଆପଣ କହିବେ ଚଉତନ୍ତି କାହିଁକି, ଖୋଲନ୍ତି କାହିଁକି? ନା ସେଇ ସେବାର ଧ୍ୱଜା ପତାକା ନେବାର କୌଶଳ ପ୍ରଣାଳୀ ବା ତାଙ୍କର ବିଧାନ ବିଧି ଯାହା ଆମେ କହିବା। ପତାକା ନେବାର ଗୋଟେ ପତାକା ପ୍ରତି ସମ୍ମାନ ଥାଏ, କାରଣ ଏ ପତାକା ପ୍ରଭୁଙ୍କର ପତାକା। ଯେଉଁ ପତାକାକୁ ଆମେ କହୁଛେ ପତିତ ପାବନ ପତାକା ନାଇଁ। ତେଣୁ ଜୀବନର ପରିଚୟ, ଜୀବନର ସଂକଳ୍ପ, ଜୀବନର ପ୍ରତିଜ୍ଞା ସବୁ ଆସିଥାଏ ଜୀବନ ସୁଖମୟ ପାଇଁ। ଉତ୍ତମ ଜୀବନର ପରିଚୟ ସତତଃ ଉତ୍ତମ ବିଚାର। ଯଦି ସଂସାରରେ ମାନବ ଶରୀର ପାଇଁ ଉତ୍ତମ ବିଚାର ନୁହେଁ, ପରିଣାମ ନରକ ଭୋଗ। ଏହି ସିଦ୍ଧାନ୍ତକୁ ସର୍ବଦା ମନେ ରଖିବାକୁ ହେବ। ନରକ ଭୋଗ କାହିଁକି ତା ମଧ୍ୟ ଆମେ ଜାଣୁଛେ। ଜାଣି ଜାଣି ଯଦି ନରକକୁ ଯିବା, କେହି କାହାକୁ କହିବାର ନାହିଁ। ପୁଣି କୁହାଗଲା କାମନା ପୂର୍ବକ ଭଜନ, ଭଜନର ଫଳ। କର୍ଣ୍ଣିକା ନିକଟକୁ ଯାତ୍ରା ଆରମ୍ଭ କଲେ ଚୁନରା ସେବକ। ପ୍ରଥମ ପାଦ ତାଙ୍କର ପାଦ ଦେଶରେ, ଦ୍ୱିତୀୟ ପାଦ ତାଙ୍କର ନାଭି ଦେଶରେ, ତୃତୀୟ ପାଦ ତାଙ୍କର କର୍ଣ୍ଣିକାରେ। ତିନି ପାଦରେ ସେ ପ୍ରଭୁଙ୍କର ଧ୍ୱଜାସ୍ତମ୍ଭ ବା କର୍ଣ୍ଣିକା ନିକଟକୁ ଯାଆନ୍ତି। ସେ ତିନି ପାଦକୁ ଯେତେବେଳେ ବିଚାର କରିବେ, ବାମନ ଅବତାରକୁ ବିଚାର କରିବେ, ବଳିଙ୍କ କଥା ଯେତେବେଳେ ବିଚାରକୁ ଆସିବ, ତିନି ପାଦ ଭୂମି ମଧ୍ୟ ପ୍ରଭୁ ମାଗିଥିଲେ, ମୋର ବେଶୀ ଦରକାର ନାହିଁ, ତିନି ପାଦ ଭୂମି। ଦାନବୀର ନାଇଁ। ତେବେ ଭକ୍ତଙ୍କର ମାନସିକତା, ଭକ୍ତଙ୍କର ଭାବନା ଏଠି ପରିବର୍ତ୍ତନ ହୁଏ ନା ହୁଏନି? ଆପଣ କହିଲେ, ଧ୍ୱଜା ମାଳାକୃତି ପତାକାଠୁ ବାନ୍ଧିବା ସମୟଠୁ ଆରମ୍ଭ କରି ହନୁମାନଙ୍କର ଆଳତି ପର୍ଯ୍ୟନ୍ତ ଯାହା ଯାହା ଗୋଟିଏ ଘଣ୍ଟା କାଳ ନୀଳଚକ୍ରକୁ ଚାହିଁ ଆପଣ ରହିଛନ୍ତି, ସବୁ ମୁହୂର୍ତ୍ତ ସବୁ ଚିତ୍ରରେ ଦର୍ଶନ କରୁଛନ୍ତି। ଏଇ ସମୟକୁ ଯେତେବେଳେ ହୁଏ, ପରିବେଶ, ପ୍ରକୃତି, ସମୟ ସବୁକିଛି ପରିବର୍ତ୍ତନର ଅନୁଭବ ଆପଣଙ୍କର ଆସେ? ଆପଣ କହିବେ ହଁ, ନିଶ୍ଚିତ ଭାବରେ ଆସେ। ଭକ୍ତଙ୍କର ମାନସିକତା କିଛି ପରିବର୍ତ୍ତନ ଆସେ? ହଁ, ନିଶ୍ଚିତ ଆସେ। ଭକ୍ତଙ୍କର କ୍ରିୟାର କିଛି ପରିବର୍ତ୍ତନ ଆସେ? ନିଶ୍ଚିତ ଆସେ। ଏହି ସମୟରେ ଯିଏ ନୀରବତାର ସହିତ ରହିଥାଏ, ସମସ୍ତଙ୍କ ଉର୍ଦ୍ଧ୍ୱବାହୁ, ସମସ୍ତଙ୍କର କରହସ୍ତ ଯୋଡ଼ ମୁଦ୍ରା ସମସ୍ତେ ହୁଅନ୍ତି। କିଏ ସମର୍ପିତ ମୁଦ୍ରା ତ କିଏ ପ୍ରଣାମ ମୁଦ୍ରା, କିଏ ପୁଣି ନୀରବତାର ସହିତ, ସ୍ଥିରତାର ସହିତ ଏକାଗ୍ରତା ଚିତ୍ତରେ ସେ ପ୍ରଭୁଙ୍କର ନୀଳଚକ୍ରକୁ ଚାହିଁ ରହିଥାଏ। ଚାଲିଛି ହଳଦିଆ ରଙ୍ଗର ପତାକାଟାକୁ ଉଲାଗି କରିଛନ୍ତି। ଏ ପତାକା, ଏ ନେତ, ଏ ଭଗବାନଙ୍କର ବୋଲି ସ୍ୱୀକାର କରନ୍ତି ଭକ୍ତ। ଭଗବାନ ହିଁ ସ୍ୱୀକାର କରନ୍ତି, ଭଗବାନ ବୋଲି। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଉତ୍ତରାଭିମୁଖୀ ହେଇ, କାରଣ ପ୍ରଭୁଙ୍କର ସେବା ଯେତେବେଳେ କରନ୍ତି ଚୁନରା ସେବକଙ୍କର ଉତ୍ତର ଦିଗକୁ ହିଁ ଚାହିଁଥାନ୍ତି। ଆମେ ଯାହା ଦେଖୁଛେ ଉତ୍ତରାଭିମୁଖୀ ହିଁ ପ୍ରଭୁଙ୍କର ସେବା, ନୀଳଚକ୍ରରେ ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କରିଥାନ୍ତି ତାଙ୍କର ପ୍ରିୟ ଚୁନରା ସେବକ। ଆଜି ବି ମଧ୍ୟ ଆମେ ଦେଖୁଛେ ତଳ ପତାକା ଆନନ୍ଦରେ ଉଡ଼ୁଛନ୍ତି। ମାଳାକୃତି ପତାକା ଆଉ ବନ୍ଧାଯିବା ପରେ ଭଗବାନଙ୍କ ସଂସ୍ପର୍ଶରେ ଆସିଗଲେ ମଣିଷ ଆନନ୍ଦିତ ହୁଏ, ନାଚି ଉଠେ। ଏ ବାର୍ତ୍ତା ମଧ୍ୟ ପତାକାଠୁ ଆମେ, ଯେଉଁ ପତାକା ସ୍ଥିର ଭାବରେ ବନ୍ଧା ହେଇଥିଲେ, ନୀଳଚକ୍ରରେ ଲାଗିଗଲେ କି ଧ୍ୱଜାସ୍ତମ୍ଭରେ ଲାଗିଗଲେ, ପତିତ ପାବନ ପତାକା ନୃତ୍ୟରତ ଆରମ୍ଭ କରିଦେଲେ। ଦେଖନ୍ତୁ ପବନ ସ୍ପର୍ଶରେ ଆସି, ସେଇ ପବନ ସ୍ପର୍ଶ ହିଁ ଭଗବାନଙ୍କ ସ୍ପର୍ଶ। ଆଜି ପ୍ରତ୍ୟେକ ମନ ଯେତେବେଳେ ଭଗବାନଙ୍କ ପାଖରେ ରହେ ବା ପ୍ରତ୍ୟେକ ମନରୁ ଶୋକ, ପ୍ରତ୍ୟେକ ମନରୁ ଶଙ୍କା, ପ୍ରତ୍ୟେକ ମନରୁ ସନ୍ଦେହ ଦୂରୀଭୂତ ହୁଏ, ଅବିଶ୍ୱାସ ଦୂରୀଭୂତ ହୁଏ, ଆନନ୍ଦ ଆସିଥାଏ। ଶୋକରେ ମଣିଷ ଆନନ୍ଦ ହୋଇନଥାଏ, ଦୁଃଖ ହୋଇଥାଏ। ଶୋକ ରହିତ ନିଶୋକ ହେଇଯାଏ ଯେତେବେଳେ ପ୍ରଭୁଙ୍କୁ ଚିନ୍ତା କରେ ବା ପ୍ରଭୁଙ୍କର ଧ୍ୱଜବନ୍ଧା ସେବାକୁ ଦର୍ଶନ କଲେ। ପତିତ ପାବନ ପତାକା ଧ୍ୱଜାବନ୍ଧା ଦର୍ଶନରେ ମନର ନିଶୋକତା ଭାବ ଆସେ, ଶୋକ ଆସିନଥାଏ। ଭକ୍ତବନ୍ଧୁ, ଆମେ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା ପରେ ବା ଦର୍ଶନ ପ୍ରାପ୍ତ ହେବା ପରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ସୌଭାଗ୍ୟ ମଧ୍ୟ ଆମେ ଲାଭ କରୁ ପ୍ରତିଦିନ। ଆଜି ବି ମଧ୍ୟ ରହିଛି ନବମ ସ୍କନ୍ଦ ଚତୁର୍ବିଂଶ ଅଧ୍ୟାୟ। ଏଥିରେ ଜାଣିବା ଚୈଦ୍ୟାଦି ବଂଶ ବର୍ଣ୍ଣନା, ଦୁର୍ବାସାଙ୍କ ଠାରୁ କୁନ୍ତୀଙ୍କ ବରପ୍ରାପ୍ତି, ସୁରସେନଙ୍କ ବଂଶ ବର୍ଣ୍ଣନା, ଶ୍ରୀକୃଷ୍ଣଙ୍କ ଜନ୍ମର ପୂର୍ବଭାସ। ଶୁକମୁନି କହିଲେ, ହେ ରାଜନ, ଜ୍ୟାମେଘଙ୍କର ପୁତ୍ର ବିଦର୍ଭ ବିବାହ କରି ତିନୋଟି ପୁତ୍ରର ଜନକ ହେଲେ। କୁଶ, କ୍ରଥ, ଉରେଶପାଦ ନାମରେ ବିଖ୍ୟାତ ବିଦର୍ଭର ପୁତ୍ରମାନେ ଉତ୍ତମ ରାଜ୍ୟ ଶାସନ କରି ପିତାଙ୍କର ନାମ ଉଜ୍ଜଳ କରିଥିଲେ। ଏହି ବଂଶର ଉଶିକଙ୍କ ଠାରୁ ଜନ୍ମ ନେଇଥିଲା ଚେଦି। ଚେଦିଙ୍କ ବଂଶର ରାଜାମାନେ ସ୍ନେହ ଗୁଣକର୍ମ ବଳରେ ରାଜ୍ୟ ପରିଚାଳନା କରି ଖ୍ୟାତି ଅର୍ଜନ କରିଥିଲେ। ଏବେ ସିନି ବଂଶ କଥା କହୁଛି ଶୁଣ। ଅନମିତ୍ରଙ୍କର ପୁତ୍ର ହେଉଛନ୍ତି ସିନି। ସିନିଙ୍କ ପୁତ୍ର ନାମ ସତ୍ୟକ। ଏହି ବଂଶରେ ଦେବକଙ୍କର ଥିଲେ ଚାରି ପୁତ୍ର, ସେମାନଙ୍କର ନାମ ହେଲା